ଏମିତିକା ସାଇଡ଼୍ ପେଡ଼ିଂ ଖୋଲି ହେଉଛି, ଦେଖିପାରୁଥିବେ। ଏଇଟା ମୋ ପ୍ରିଭିୟସ୍ ମାଇକ୍ଟା ଲାଗିଛି। ପେଡ଼ିଂଟା ତ ଖୋଲିଯିବ, ତାପରେ ଏଟା ପୁରା ବାହାରି ଆସିବ।
ଟିକେ ମାର୍କେଟ ଭିତରେ ଟିକେ କେମିତିକା ଟ୍ରାଫିକ୍ ନଏଜ୍ ଭିତରେ କେମିତିକା ପରଫର୍ମାନ୍ସ ଦେଉଛି।
ତ hello guys, welcome back to my YouTube channel. ତ ଆଜି ଆକ୍ଚୁଆଲି ମୁଁ ଗୋଟେ ନୂଆ ମାଇକ୍ଟେ ଆଣିଛି, ତ ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଯେଉଁଟା ମୋ ମୋଟୋ ବ୍ଲଗିଂ ସେଟଅପ୍ ପାଇଁ। ତ ସାଉଣ୍ଡ କ୍ୱାଲିଟିର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ସେ ମାଇକ୍ଟାର ନାମ ହେଉଛି ମାଓନୋ AU400। ତ ସେଇଟାର କେତେ ପ୍ରାଇସ୍ ପଡ଼ିଲା ଆଉ କେମିତିଆ କ'ଣ ମାଇକ୍ର ସାଉଣ୍ଡ କ୍ୱାଲିଟି ଅଛି, ତ ସବୁକିଛି ଆଜି ଡିସ୍କସ୍ କରିବା। ତ ଏଇଟା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ହେବ। ଫାଷ୍ଟ ଆଗେ ସେ ମାଇକ୍ଟିକୁ ଅନବକ୍ସ କରିବା ଆଉ ସେ ମାଇକ୍ଟାକୁ ଦେଖିବା ଯେ କେମିତିଆ କ'ଣ ତାର ସାଉଣ୍ଡ କ୍ୱାଲିଟି ଅଛି। ତାପରେ ହେଉଛି ସେଟାକୁ ହେଲମେଟ୍ ଭିତରେ ବି ଇନଷ୍ଟଲ୍ କରିକି ଦେଖେଇବି କେମିତିଆ କ'ଣ ମୁଁ ଇନଷ୍ଟଲ୍ କରେ ହେଲମେଟ୍ ଭିତରେ ମୋ ମାଇକ୍କୁ। ଫାଇନାଲି ଗୋଟେ ରାଇଡ୍ କରିକି ଦେଖିବା ଯେ କେମିତିଆ ସାଉଣ୍ଡ ଅଛି। ତା ସାଙ୍ଗରେ ମୋ ପ୍ରିଭିୟସ୍ ମାଇକ୍ର ବି ରେକର୍ଡ଼ିଂ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଠି ଆପଣ କମ୍ପେୟାର କରିକି ଦେଖିପାରିବେ ଯେ କେମିତିଆ କ'ଣ ସାଉଣ୍ଡ କ୍ୱାଲିଟି ଅଛି। ମୋତେ ତ ଲାଗୁଛି ଯେ ଟିକେ ଇମ୍ପ୍ରୁଭମେଣ୍ଟ ହେବ ଏଇ ମାଇକ୍ରେ, ତ ସେଥିପାଇଁ ମୁଁ ଏଇଟା ପରଚେସ୍ କରିଛି। ତ ଏବେ ଚାଲନ୍ତୁ ସେ ମାଇକ୍ଟିକୁ ଅନବକ୍ସ କରିକି ଦେଖିବା କେମିତିଆ କ'ଣ ମାଇକ୍ଟା ଅଛି ଆଉ ମାଇକ୍ ସାଙ୍ଗରେ କ'ଣ କ'ଣ ଦେଇଛି।
ତ ଏଇଟା ସେ ମାଇକ୍ଟା ଆପଣ ଦେଖିପାରୁଛନ୍ତି, ଏଇଟା ମାନୋର ଲାଭେଲିୟର ମାଇକ୍ରୋଫୋନ୍। ତ ଏଟା ଏରାଉଣ୍ଡ ମୋତେ 400 ପଡ଼ିଲା। କେତେ ପ୍ରାଇସ୍ ପଡ଼ିଲା ମୁଁ ଦେଖିକି ଫ୍ଲିପକାର୍ଟରୁ ଆପଣଙ୍କୁ ଇନଫର୍ମ କରିଦେବି। ତ ଏଇଟା ଦେଖିଦିଅନ୍ତୁ ତା ପୁରା ବକ୍ସଟା କେମିତିଆ କ'ଣ ଅଛି। ତ ତା ଭିତରେ ଏଇଟା ଗୋଟେ ପାଉଚ୍ ଟାଇପ୍ର ଦେଇଛି, ଆଉ କିଛି କାର୍ଡ଼ସ୍ ଦେଇଛି, ଆଉ କ'ଣ ଦେଇଛି, ଆଉ ଦେଇଛି ଗୋଟେ କନଭର୍ଟର TRR to TRRS ଏମିତିକା କ'ଣ ସମଥିଙ୍ଗ କ'ଣ ଗୋଟେ ଅଛି। ଆଉ ଏଗୁଡ଼ାକ କ'ଣ ସିଲିକା ଜେଲ୍ ଦେଇଛି, ଆଉ ଏତିକ ଜିନିଷ ଦେଇଛି। ଭଲ ଗୋଟେ ପାଉଚଟେ ଦେଇଛି। ଏଇଟାକୁ ଏବେ ଆକ୍ଚୁଆଲି ମୁଁ ହେଲମେଟ୍ରେ ଲଗେଇକି ଦେଖେଇବି କେମିତିଆ କ'ଣ ମୁଁ ହେଲମେଟ୍ରେ ଲଗାଏ। ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ ମୋ ହେଲମେଟ୍। ତ ଏଇଭଳିଆ ହେଲମେଟ୍ ଦରକାର ଯେଉଁଥିରେ ଏମିତିକା ସାଇଡ଼୍ ପେଡ଼ିଂ ଖୋଲି ହେଉଥିବ, ନହେଲେ ମାଇକ୍ ଇନଷ୍ଟଲ୍ କରିହେବନି। ତ ଏଇଠି ଦେଖିପାରୁଥିବେ, ଏଇଟା ମୋ ପ୍ରିଭିୟସ୍ ମାଇକ୍ଟା ଲାଗିଛି, ଆଉ ଏଇଟା ସେ ଏଡାପ୍ଟରଟା ଯେଉଁଟାକି SJKରେ ଲାଗିବା ପାଇଁ। ତ ଏମିତିକା ସାଇଡ଼୍ରୁ ଏଟାକୁ ଖୋଲିବାକୁ ପଡ଼ିବ। ଏଇଟା ସେ ପ୍ୟାଡ଼ିଂଟା ତ ଖୋଲିଯିବ, ତାପରେ ଏଟା ପୁରା ବାହାରି ଆସିବ। ତ ଏମିତିକା ହିଁ ମୋ ମାଇକ୍ଟା ସେଠି ଭିତରେ ଥିଲା। ତ ଏବେ ମୁଁ ସେ ନୂଆ ମାଇକ୍ଟା ନେଇ ଆସିଛି ଆଉ ସେଟାକୁ ଏମିତିକା ବି ଫୋଲ୍ଡ କରିକି ରଖିଦେଇଛି। ତ ସେଇଟାକୁ ଏବେ ଏଠି ଭିତରେ ଖାଲି ଏମିତିକା ଏଇ ସାଇଡ଼୍ ପଟରେ ରଖିଦେବା। ତ ରଖିଦେଲେ ଏମିତିକା ଟାଇପ୍ର ପୁରେଇ ଦେବେ। ଆଉ ସାଇଡ଼୍କୁ ମାଇକ୍ଟା ରଖିଲେ ଟିକେ ଭଲ, ଏଠି ଫ୍ରଣ୍ଟରେ ରଖିଲେ ଟିକେ ଅସୁବିଧା, ବେଶୀ ଟିକେ ନଏଜ୍ ଆସିପାରେ। ତ ଏମିତିକା ସାଇଡ଼୍ରେ ରଖିଦେଲେ ଆରାମରେ। ତାପରେ ଏଠି ତା କ୍ଲିପ୍ଟାକୁ ଲଗେଇଦେବେ। ହଁ, କ୍ଲିପ୍ଟା ଲାଗିଗଲା। ତାପରେ ଏଠି ଆପଣ ବାହାରେ ଏଡାପ୍ଟରଟା ଲଗେଇ ପାରିବେ, ମାଇକ୍ ଏଡାପ୍ଟରଟା ଲଗେଇ ପାରିବେ, ଯେଉଁଟା SJCam ପାଇଁ ଦରକାର। ତ ମୁଁ ସେ ଏଡାପ୍ଟରଟା ଆକ୍ଚୁଆଲି ଏଇ ଜାଗାରେ ସେଲୋ ଟେପ୍ ମାରିକି ଲଗେଇଥିଲି, ବଟ୍ ଏବେ ମୁଁ ଆଉ ସେଠି ସେଲୋ ଟେପ୍ ମାରିକି ଲଗଉନାହିଁ। ଏବେ ଏଇ ଜାଗାରେ ଟାଙ୍ଗେଲ କରିକି ରଖିଦେଉଛି। ଏତିକ ଜିନିଷ ଆକ୍ଚୁଆଲି ଲଗେଇବାର ଥିଲା। ତ ଏବେ ଏଇ ମାଇକ୍ଟାକୁ ଟିକେ ଏଠି ଟାଇଟ୍ କରିକି ରଖିଦେବେ, ଟିକେ ପୁସ୍ କରିକି। ତ ଏବେ ଚାଲନ୍ତୁ ମୋଟୋ ବ୍ଲଗିଂ ସେଟଅପ୍କୁ, କେମିତିଆ କ'ଣ ମାଇକ୍ ଆସୁଛି ସାଉଣ୍ଡ।
ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ମୋ ଆକ୍ଚୁଆଲି ମୋଟୋ ବ୍ଲଗିଂ ସେଟଅପ୍କୁ ଆସିଯାଇଛି। ତ ଫାଷ୍ଟ କାଲି ଆକ୍ଚୁଆଲି ପ୍ରିଭିୟସ୍ ରେକର୍ଡ଼ିଂ ଯେଉଁଟା କରିଥିଲି, ସେଟାର ମାଇକ୍ ପୁରା କ୍ୟାମେରାରୁ ଅଫ୍ କରିଦେଇଥିଲି, ତ ପୁରା ବନ୍ଦ ହେଇଯାଇଥିଲା, ଭିଡ଼ିଓଟା ପୁରା ବେକାର ହେଇଯାଇଛି। ତ ଆକ୍ଚୁଆଲି ମୁଁ ଯାଇକି ରାତି ବେଳ ଟାଇମ୍ରେ ଦେଖିଲି ଯେ ସେଟାର କିଛି ସାଉଣ୍ଡ ହିଁ ଆସିନାହିଁ, କାହିଁକିନା କ୍ୟାମେରାରୁ ମାଇକ୍ ହିଁ ଅଫ୍ କରିଦେଇଥିଲି ମୁଁ ଭୁଲରେ, କେମିତିଆ କ'ଣ ଅଫ୍ ହେଇଯାଇଛି, ତ କିଛି ସାଉଣ୍ଡ ହିଁ ଆସିନଥିଲା। ତ ଏବେ ଏଠି ମୁଁ ୱିଦାଉଟ୍ ଭାଇଜରରେ ଚଲାଉଛି। ଏଇଠୁ ଯେତିକି ବାଟ ଆସିଲି ସେଠି ଟିକେ ଗାଡ଼ି ମଟର କିଛି ନଥିଲା, ତ ଏତେ ଟ୍ରାଫିକ୍ ନଏଜ୍ ନଥିଲା। ତ ଏବେ ଟିକେ ମାର୍କେଟ ଭିତରେ ଟିକେ କେମିତିଆ ଟ୍ରାଫିକ୍ ନଏଜ୍ ଭିତରେ କେମିତିକା ପରଫର୍ମାନ୍ସ ଦେଉଛି ଆଉ କେମିତିଆ କ'ଣ ଅଡ଼ିଓ କ୍ୱାଲିଟି ଅଛି, ସେଇଟା ଟିକେ ଦେଖିଦେବା। ତ ମୁଁ ଗଲେ ଆକ୍ଚୁଆଲି ଏଡ଼ିଟିଂ କଲା ଟାଇମ୍ରେ ହିଁ ଜାଣିପାରିବି ଯେ କେମିତିଆ କ'ଣ ଅଡ଼ିଓ ଆସିଲା। ଏଟା ମୋତେ ଲାଗୁଛି କି ପ୍ରିଭିୟସ୍ ମାଇକ୍ଠୁ ଏଟା ଟିକେ ବେଟର୍ ଆସୁଥିବ, କାହିଁକିନା ଏଟାର ମୁଁ ରିଭ୍ୟୁ ଏକା ଦେଖିଥିଲି, ବହୁତ ଭଲ ଆସେ। ଆଉ ଏବେ ମୁଁ ମୋ ଭାଇଜରଟା ପକେଇ ଦେଉଛି। ଭାଇଜର ପକେଇଦେଲେ ଆଉ ଟିକେ ବେଟର୍ କ୍ୱାଲିଟି ଆସେ। ତ ଏଇଟା ସେକେଣ୍ଡ ମାଇକ୍ ଆଣିବାର ଦୁଇଟା ରିଜନ୍ ଆକ୍ଚୁଆଲି ଅଛି। ଫାଷ୍ଟ ରିଜନ୍ ହେଉଛି ଯେ ଆଉ ଗୋଟେ ମାଇକ୍ ଦରକାର ଥିଲା। ଗୋଟେ ହେଲମେଟ୍ ଭିତରେ ସବୁବେଳେ ପରମାନେଣ୍ଟଲି ରହିବାକୁ ପଡ଼ିବ, ଅଲଗା କେଉଁଠି କେତେବେଳେ ଦରକାର ପଡ଼ୁଛି, ତ ସେତେବେଳେ ହେଲମେଟ୍ ଭିତରେ ପୁଣି ସବୁ ଜିନିଷ ଖୋଲିକି ଆଉ ଥରେ ଆଉ ଗୋଟେ ଜାଗାରେ ଲଗେଇକି ନେବା, ସେଟା ଟିକେ ଡିଫିକଲ୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି କି ଆଉ ଗୋଟେ ମାଇକ୍ ନେଇ ଆସିବା। ଆଉ ଗୋଟେ ରିଜନ୍ ହେଉଛି, ମୁଁ ଭାବିଥିଲି କି ସେଟାକୁ ଏମିତିକା ବ୍ୟାଗ୍ ଭିତରେ ରଖିକି ଇଞ୍ଜିନ୍ ନଏଜ୍ଟା ଯଦି କ୍ୟାପଚର୍ କରିହେବ। ସେଇଟା ଆକ୍ଚୁଆଲି ମୁଁ ଭଲସେ ଟ୍ରାଏ କରିନାହିଁ, ସେଇଟା ଆଉ ଥରେ ଭଲସେ ଟ୍ରାଏ କରିବି, ସେଟାରେ ଟିକେ ବେଟର୍ ଫିଲ୍ ଆସିବ ଇଞ୍ଜିନ୍ ନଏଜ୍ଟା କ୍ୟାପଚର୍ ହେଲେ। ତ ନେକ୍ସଟ ହେଉଛି ଓଲ୍ଡ ମାଇକ୍ଟା ଲଗେଇକି ଦେଖେଇବି ଯେ କେମିତିକା କ'ଣ ସାଉଣ୍ଡ ସେଟାରେ ଥିଲା ଆଉ ଏଟାର ତାର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି। ନେକ୍ସଟ ମାଇକ୍ଟା ମୁଁ ଏବେ ଲଗାଉଛି। ତ ଏବେ ମୁଁ ମୋ ଓଲ୍ଡ ମାଇକ୍ଟା ଲଗେଇଛି। ଓଲ୍ଡ ମାଇକ୍ଟାର କେମିତିକା କ'ଣ ସାଉଣ୍ଡ ଆସେ, ଭଲ ଆସେ, ଏତେ ବି ଖରାପ ଆସେନି। ବଟ୍ ତ ଏବେ ମୁଁ ମୋ ଭାଇଜର ବନ୍ଦ କରିଦେଉଛି। ଦୁଇଟା ଯାକ ମାଇକ୍ର ଭଲ ସାଉଣ୍ଡ କ୍ୱାଲିଟି ଆସେ, ସେମିତିକା କିଛି ବେଶୀ ଫରକ ନାହିଁ। ବଟ୍ ସେଇଟାର ଜଷ୍ଟ ଟିକେ ମୋତେ ଲାଗୁଛି, ମୁଁ ନିଜେ ଟେଷ୍ଟ କରିଥିଲି, ସେଇଟା ଟିକେ ମୋତେ ଲାଗୁଛି ଯେ ଗେନ୍ ଟିକେ ବେଶୀ ଅଧିକା ରହୁଛି ଆଉ ଏଇଟାରେ ଟିକେ କମ୍ ରହୁଛି। ଏବେ ପୁଣି ଆଉ ଥରେ ନୂଆ ମାଇକ୍ଟା ଲଗେଇଦେବା। ତ ଏବେ ପୁଣି ବ୍ୟାକ୍ ଟୁ ନ୍ୟୁ ମାଇକ୍। ଏବେ ନ୍ୟୁ ମାଇକ୍ ସାଙ୍ଗରେ ହିଁ ସବୁ ବ୍ଲଗିଂ କଣ୍ଟିନ୍ୟୁ ହେବ, ଯଦି ଦେଖିଲି ଯେ ଭଲ ସାଉଣ୍ଡ କ୍ୱାଲିଟି ଆସିଥିବ, କିଛି ନଏଜ୍ ମଏଜ୍ ନ ଆସିଥିବ, ତ ନ୍ୟୁ ମାଇକ୍ରେ ହିଁ ସବୁ କିଛି କଣ୍ଟିନ୍ୟୁ ରହିବ। ଆ ପରଠୁ ଯେତିକି ବ୍ଲଗ୍ ଆସିବ, ସବୁ ଏଇ ନ୍ୟୁ ମାଇକ୍ରେ। ତ ଆଜି ଏଇଟା ହିଁ ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ତ ପୁଣି ଦେଖା ହେବ କିଛି ନୂଆ ଟପିକ୍ରେ। Till then, take care, bye bye and Jay Jagannath.